ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ଦିନଟି ଆରମ୍ଭ ହେଲା ଏହିପରି ଭାବରେ। ମୁଁ ରେଡ଼ି ହେଇସାରିବା ପରେ ଚାଲିଲି ରୋଷେଇ ଘରକୁ। ରୋଷେଇ ଘରକୁ ଯାଇ ଦେଖେ ତ ବୋଉ ଗିରଗିର ଗିରଗିର କରିକିନା ଆଣଟାକୁ ଘୋରଉଛନ୍ତି। ତାପରେ ମୁଁ ଚାଲିଲି ଜଳଖିଆ ରେଡ଼ି କରିବା ପାଇଁକି। ଜଳଖିଆରେ ଆଜି ଥିଲା ଚକୁଳି ସହିତ ଭଜା। ଓହ, କି ଟେଷ୍ଟି ଖାଇବାଟା ହେଇଥିଲା! ଦେଖନ୍ତୁ, ସ୍ୱାଇଁବାବୁ, ମୁଁ ଆଉ ବୋଉ ସାଙ୍ଗ ହେଇକି ଖାଇଲୁ। ହେଲେ ବୋଉ ଖାଇବା ନ ଖାଇକିନା ଟିଭିଟାକୁ ଦେଖୁଛନ୍ତି। ତାପରେ ମୁଁ ଚାଲିଲି ଟିକେ ଛାତ ଉପରକୁ। ଛାତ ଉପରେ କେହି କୁଆଡ଼େ ନଥିଲେ। ପୁଣି ତଳକୁ ପଳେଇ ଆସିଲି। ଆଉ ତଳକୁ ଆସିକି ଦେଖେ ତ ଆଜିର ଆଶ୍ଚର୍ଯ୍ୟଜନକ ଘଟଣା, ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ ଟିକେ।
ଆମ ତ କରିକି ଆଗେ ତ ପାଟି
ତୁ ଏଠି ବଉଛୁ, ମୋ ବୋଉ ରୋଷେଇ କରୁଛି। ଘର ପଟେ।
ସେମିତି କଣ କହୁଛ? ବୁଝୁଛନ୍ତି।
ଦେଖିଲେ ତ ସାଙ୍ଗମାନେ, କାହିଁକି ନା ବୋଉ ସବୁଠାରୁ ଅଧିକା ମୋତେ ଭଲ ପାଆନ୍ତି। ସେଥିପାଇଁ ତ ବୋଉ ହେଉଛନ୍ତି ସବୁଠୁ ୱାର୍ଲଡ଼ର ବେଷ୍ଟ ବୋଉ। ଆଉ ମୁଁ ବି ବୋଉଙ୍କୁ ବହୁତ ସାରା ଭଲ ପାଏ। ଯେହେତୁ ଘରର ବଡ଼ ହେଉଛନ୍ତି ବାପା, ପ୍ରଥମେ ବାପା ଖାଇବା ଆରମ୍ଭ କଲେ। ବାପାଙ୍କ ଖାଇବାକୁ ଦେଖିକି ମୁଁ ବି ଆଉ ରୋକିପାରିଲିନି ନିଜକୁ। ଚାଲୁ ବୋଉ ମୁଁ ଖାଇବା ପାଇଁ। ଆଉ ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ।